ଆସୁଛି ବର୍ଷା। ବଙ୍ଗୋପସାଗରରୁ ଉପକୂଳ ଆଡ଼କୁ ମୁହାଁଇଛି ଲଘୁଚାପ। ଗୋପାଳପୁରଠାରୁ ଏବେ 870 କିଲୋମିଟର ଦୂରରେ ରହିଛି ଲଘୁଚାପ। ପାଣିପାଗ ବିଭାଗର ସୂଚନା ଅନୁସାରେ ଲଘୁଚାପର ଗତି ଉତ୍ତର ଏବଂ ଉତ୍ତର ପଶ୍ଚିମ ଅର୍ଥାତ୍ ଆନ୍ଧ୍ର ଉପକୂଳ ଆଡ଼କୁ ରହିଛି, ଯାହା ଶନିବାର ସକାଳ ସୁଦ୍ଧା ଆନ୍ଧ୍ର ଉପକୂଳ ଛୁଇଁବ। ଏହାର ପ୍ରଭାବରେ ଆଜି ସନ୍ଧ୍ୟାରୁ ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହୋଇଯିବ ବର୍ଷା। କାଲିଠୁ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ମଧ୍ୟ 40ରୁ 60 କିଲୋମିଟର ରହିବାର ଆଶଙ୍କା କରାଯାଉଛି। ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ମାଲକାନଗିରି ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ରହିଛି।
ଆମର ପ୍ରାୟ ଗୋପାଳପୁର ଠାରୁ ଆରାଉଣ୍ଡ 870 କିଲୋମିଟର ଦକ୍ଷିଣ ପୂର୍ବରେ ସ୍ଥିତ ଅଛି। ତାର ବର୍ତ୍ତମାନ ଗତି ଯାହା ଫୋରକାଷ୍ଟ କରାଯାଉଛି, ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯେଉଁଟାକି 9 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ ଆସିବାର ସମ୍ଭାବନା ରହୁଛି। ଏହା ମଧ୍ୟ ଫର୍ଦର ଘନୀଭୂତ ହୋଇ ନେକ୍ସଟ 48 ଆୱାର୍ସ ଭିତରେ, 24 ଆୱାର୍ସ ଭିତରେ ଡିପ୍ ଡିପ୍ରେସନ୍ ରୂପ ନେବାର ବି ସମ୍ଭାବନା ରହୁଛି। 8 ତାରିଖରୁ 10 ତାରିଖ ଭିତରେ ଓଡ଼ିଶାରେ, ବିଶେଷ କରି ଉପକୂଳ ଓଡ଼ିଶା ଆଉ ଯେଉଁ ଗଞ୍ଜାମ, ଗଜପତି ଏ ପକେଟରେ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଆଶା କରାଯାଉଛି ରାତିକି ୱିଣ୍ଡ ସ୍ପିଡ଼ ବଢ଼ିଯିବ। ସେଥିପାଇଁ ଆମେ ମତ୍ସ୍ୟଜୀବୀକୁ ମାନେ ଆଜି ସନ୍ଧ୍ୟାଠୁ ବାରଣ ରଖିଛୁ ସମୁଦ୍ରକୁ ମାଧ୍ୟମରେ ଯିବା ପାଇଁ। ଅପ୍ ଟୁ 10th December ତକ ବାରଣ ରଖାଯାଇଛି। ଆଉ କାରଣ ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, sea condition rough to very rough ରହିବାର ବି ସମ୍ଭାବନା ରହୁଛି। ଲୋକାଲ କସନା ସିଗ୍ନାଲ ଯେଉଁଟା ଆମର ଅଛି, ଆମେ ଆଜି ଦେଇଛୁ ଡିଷ୍ଟାନ୍ସ କସନା ସିଗ୍ନାଲ 1, କିନ୍ତୁ ରାତିରେ ଯଦି ଦରକାର ପଡ଼ିବ, ବର୍ଷା ଆରମ୍ଭ ହେଲା ଆମର ଓଡ଼ିଶା ଉପକୂଳରେ ବା କାଲି ସକାଳେ, ଆମେ ତାକୁ ଲୋକାଲ କସନା ସିଗ୍ନାଲ 3 ମଧ୍ୟ ପୋର୍ଟ ଅଥରିଟିକି ଇନଷ୍ଟ୍ରକ୍ସନ୍ ଦେବୁ ସେଠି ହଏଷ୍ଟ କରିବା ପାଇଁ।
ଲଘୁଚାପ ବର୍ଷା କଥା ଶୁଣି ଚାଷୀଙ୍କ ଚିନ୍ତା ବଢ଼ିଛି। ସବୁଠି ତରତର ହୋଇ ଅମଳ ଧାନକୁ ସାଇତିବାରେ ଲାଗିଛନ୍ତି ଚାଷୀ। କିଏ ଜମିରୁ ପାଚିଲା ଧାନ କାଟି ଘର କିମ୍ବା ଖଳାକୁ ବୋହି ନେଉଛି ତ ଆଉ କିଏ ବିଡ଼ା ବନ୍ଧା ସରିଥିବା ଧାନକୁ ବର୍ଷାରୁ ରକ୍ଷା କରିବା ପାଇଁ ଘୋଡ଼େଇ ରଖୁଛି। ପୂର୍ବରୁ ଅଦିନିଆ ବର୍ଷାରେ ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀଙ୍କ ହେକ୍ଟର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଥିଲା। ଆଉ ଏବେ ପୁଣି ହେବାକୁ ଥିବା ବର୍ଷାର ପରିମାଣ କ'ଣ ହେବ ତାକୁ ନେଇ ଚାଷୀଙ୍କ ଭିତରେ ଭାଳେଣି ପଡ଼ିଲାଣି। କେବଳ ଧାନ ଚାଷୀ ନୁହେଁ, ପରିବା ଚାଷୀ ମଧ୍ୟ ଚିନ୍ତାରେ ଅଛନ୍ତି। ଦକ୍ଷିଣ ଓଡ଼ିଶାରେ ପ୍ରଥମେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ଆଗୁଆ ଧାନ କାଟିବାରେ ବ୍ୟସ୍ତ ଚାଷୀ। ଧାନକୁ ଅମଳ କରି ସୁରକ୍ଷିତ ରଖିବା ଏବେ ଚାଷୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଦିନମଜୁରିଆ ମିଳୁନଥିବାରୁ ଅସହାୟ ହୋଇପଡ଼ିଛି ଚାଷୀ। ଏପରିକି କେତେକ ଚାଷୀ ଦିନମଜୁରିଆ ଉପରେ ନିର୍ଭର ନ କରି ପରିବାର ଲୋକଙ୍କ ସହ ଧାନ କଟାରେ ଲାଗିପଡ଼ିଛନ୍ତି। ବର୍ଷାକୁ ନେଇ ଚିନ୍ତାରେ ଚାଷୀକୂଳ। ଗତ ଲଘୁଚାପ ବର୍ଷାର କ୍ଷତି ଭରିନଥିବା ବେଳେ ପୁଣି ବର୍ଷାର ସୂଚନା ଚାଷୀଙ୍କୁ ଚିନ୍ତାରେ ପକାଇଦେଇଛି। ତରବରିଆ ଭାବେ କ୍ଷେତରୁ ଧାନ କାଟିବାରେ ଲାଗିପଡ଼ିଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ରମ୍ଭାରେ ବିଷାକ୍ତ ଖାଦ୍ୟ ଖାଇବା ଘଟଣାରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଗତକାଲି ପୁଅ ଏବଂ ଝିଅର ମୃତ୍ୟୁ ଘଟିଥିବା ବେଳେ ଆଜି ସକାଳେ ମାଙ୍କ ମୃତ୍ୟୁ ଘଟିଛି। ମହିଳାଙ୍କୁ ଗତକାଲି ବ୍ରହ୍ମପୁର ବଡ଼ ମେଡିକାଲରୁ ଅଣାଯାଇ ଭୁବନେଶ୍ୱରରେ ଚିକିତ୍ସା କରାଯାଉଥିଲା। ମଙ୍ଗଳବାର ରାତିରେ ରୁଟି ଏବଂ ଫୁଲକୋବି ଖାଇ ସମସ୍ତେ ଅସୁସ୍ଥ ହୋଇପଡ଼ିଥିବା ଅଭିଯୋଗ ହୋଇଥିଲା। ପୁଅ ସୌମ୍ୟ ରଞ୍ଜନର ଶବ ବ୍ୟବଚ୍ଛେଦ ହେବା ପରେ ମୃତ୍ୟୁ ବିଷକ୍ରିୟା ଜନିତ ବୋଲି ଏଫ୍ଏମ୍ଟି ବିଭାଗର ଡାକ୍ତର କହିଛନ୍ତି। ତେବେ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍କୁ ଭିସେରା ନମୁନା ପଠାଯାଇଛି ଏବଂ ରିପୋର୍ଟ ଆସିବା ପରେ ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଏଫ୍ଏମ୍ଟି ବିଭାଗର ଡାକ୍ତର କହିଛନ୍ତି।
ଆମେ ବି ଯାହା ପୋଷ୍ଟମର୍ଟମ କଲୁ, ବର୍ତ୍ତମାନ ଆମେ ବି କିଛି କିଛି ପାଉଛୁ ସେଇଭଳି ଜିନିଷ ଯେ କିଛି ଏଇଟା ବିଷଜନ୍ୟ ଜନିତ ମୃତ୍ୟୁ ହେଇଥାଇପାରେ। ହେଲେ କେଉଁ ପ୍ରକାର ବିଷ, ଫୁଡ଼ ପଏଜନିଂ କି ଅନ୍ୟ କ'ଣ ବିଷ ମିଶିଛି କି କ'ଣ ମିଶିଛି, ସେଇଟା ଆମେ ବର୍ତ୍ତମାନ ତାର ସବୁ ସାମ୍ପଲ୍ସ ରଖିଛୁ, ସେଇଟା ଲ୍ୟାବୋରେଟୋରୀକୁ ପଠାଯିବ। ପୋଲିସକୁ ହ୍ୟାଣ୍ଡ ଓଭର କରିଦିଆଯାଇଛି। ଆଉ ସେଇଟା ପଠାଇଲା ପରେ, ସେଇଟା ଆସିଲା ପରେ ରିପୋର୍ଟ ଯାହା କହିହେବ ସଠିକ୍ କ'ଣ ହେବ।
ଏଇଟା ଗୋଟେ ସେ କହୁଛନ୍ତି ଆମେ ରାତିର ଖାଦ୍ୟ ଖାଇ ତାଙ୍କର ଡେଥ୍ ହେଇଯାଇଛି। ବର୍ତ୍ତମାନ ଆମର ସେଇଟା ଶୁଣିଲା ପରେ ଆମେ ସେ ଘର ସର୍ଚ୍ଚ କରିକି ତାଙ୍କର କିଚେନରେ ଯେଉଁ ଥିଲା କୁକିଂ ଫୁଡ଼୍, ରାତିର ରୋଷେଇ ଭାତ ତରକାରୀ ଆମେ ସବୁ ସିଜ୍ କରୁଛୁ। ସେଇଟା ଡକ୍ଟରଙ୍କର ପୋଷ୍ଟମର୍ଟମ୍ ହେଲା ପରେ ଭିସେରା ଆଉ ଏଇ କୁକିଂ ଫୁଡ଼୍କୁ ଆମେ SFSL ପଠେଇକି କେମିକାଲ ଟେଷ୍ଟିଂ ହେଲା ପରେ ତଦନ୍ତ ଜଣାପଡ଼ିବ କ'ଣ।
ଗୋଟିଏ ରାତିରେ 3ଟି ମନ୍ଦିରରୁ ଲୁଟ୍। ମୟୂରଭଞ୍ଜର ହିଙ୍ଗୁଳା ପୀଠରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବଡ଼ସାହି ଥାନା ଅଞ୍ଚଳରେ ଥିବା ହିଙ୍ଗୁଳା ମନ୍ଦିରରୁ ଅଳଙ୍କାର ସହ ରୂପା ବାସନକୁସନ ମଧ୍ୟ ଚୋରି ହୋଇଥିବା ଜଣାପଡ଼ିଛି। ଶାଳବଡ଼ିରେ ଥିବା ମନ୍ଦିର ଜଗୁଆଳିଙ୍କ କହିବା ଅନୁସାରେ 10ରୁ ଅଧିକ ଦୁର୍ବୃତ୍ତ ମୁହଁରେ କଳାକନା ବାନ୍ଧି ଆସିଥିଲେ। ଜଗୁଆଳିଙ୍କୁ ବାନ୍ଧି ଦେଇ ସେମାନେ ଲୁଟ୍ କରିଥିବା ଜଗୁଆଳି ଅଭିଯୋଗ କରିଛନ୍ତି। ଏଥିସହିତ ସେମାନଙ୍କ କଳା କାରନାମା ସିସିଟିଭିରେ ରେକର୍ଡ ହୋଇଥିବାରୁ ହାର୍ଡ ଡିସ୍କକୁ ମଧ୍ୟ ସେମାନେ ନେଇଯାଇଥିବା କହିଛନ୍ତି। ଏନେଇ ବଡ଼ସାହି ଥାନାରେ 3ଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି। ଯାଜପୁର ପରିବା ମାର୍କେଟରେ ଉତ୍ତେଜନା। ଚାଷୀମାନେ ନିଜର ଉତ୍ପାଦିତ ଦ୍ରବ୍ୟକୁ ଠିକ୍ରେ ବିକ୍ରି କରିପାରୁନଥିବା ଅଭିଯୋଗ କରି ଆଜି ରାସ୍ତା ରୋକ କରିଥିଲେ। ରାସ୍ତା ଉପରେ ବସି ବ୍ୟବସାୟ କରୁଥିବାରୁ ଅନେକ ସମୟରେ ପୋଲିସର ଜୁଲମ ସହିବାକୁ ପଡୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ କିଛି ସମୟ ପାଇଁ ଚାଷୀମାନେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ପରିବା ବଜାର କମିଟି ପକ୍ଷରୁ ବ୍ୟବସାୟୀଙ୍କ ପାଇଁ ଅନ୍ୟତ୍ର ବ୍ୟବସ୍ଥା କରାଯାଇଥିଲେ ବି ସେମାନେ ସେଠାରେ ବସୁନାହାନ୍ତି। ଫଳରେ ବାଧ୍ୟ ହୋଇ କମିଟି ପୋଲିସର ସହାୟତା ଲୋଡ଼ିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଏଠି ବର୍ତ୍ତମାନ ସମସ୍ତେ ବେପାରୀ ମାଡ଼ି ବସିଛନ୍ତି, ଚାଷୀ ଆସି ଜାଗା ପାଉନି ବସିବା ପାଇଁ, କିଛି ତା ବାଇକ୍ ଛିଡ଼ା କରିବା ପାଇଁ ପାଲିଆ ବି ମଧ୍ୟ ରାସ୍ତା ଜାମ୍ କରିଛନ୍ତି। ତେଣୁ ସମସ୍ତ ଚାଷୀ କେମିତି ଉପକୃତ ହେବେ ସେଥିପାଇଁ ପ୍ରଶାସନ ଲାଗିଲା ଫଳରେ ସେଇଟା କ୍ଲିୟରାନ୍ସ ହେଇପାରୁନି। ଆମେ ଚାହୁଁଛୁ ଯେ ଯେଉଁ ଚାଷୀ ଆସୁଛି ଚାଷୀମାନଙ୍କ ପାଇଁ ମାର୍କେଟ, ତେଣୁ ସେମାନେ ସୁରକ୍ଷିତ ଭାବରେ କେମିତି ଏଠି ଛିଡ଼ା ହେଇକି ବେପାର କରିକି ଯିବେ ସେଇଟା ସମସ୍ତେ ଚାହୁଁଛନ୍ତି।
ରାସ୍ତାର ଯେଉଁ ଅବରୋଧ, ପ୍ରଶାସନର ଯେଉଁ ଉପର ସ୍ତରରେ ଜିଲ୍ଲାପାଳ ଏସ୍ପିଙ୍କ ଠାରୁ ଯେଉଁ ତାଗିଦ, ସେଥିପାଇଁ ଆମେ ନିରୁପାୟ ହେଇ ପ୍ରଶାସନର ସହଯୋଗ ନେଇଛୁ, ଯେଉଁଥିପାଇଁ କି ଚାଷୀମାନେ ତାଙ୍କ ଜାଗାରେ ସଠିକ୍ ହିସାବରେ ଏଠି ନିରାପଦ ହିସାବରେ ତାଙ୍କ ଉପାର୍ଜିତ ଫସଲକୁ ବିକିପାରିବେ ଏବଂ ବ୍ୟବସାୟୀମାନେ ସେପଟରେ ବି ଭଲରେ ବ୍ୟବସାୟ କରିପାରିବେ। ଜାତୀୟ ରାଜପଥ ଆଉ ଅବରୋଧ ହେବନି। ସେଥିପାଇଁ କମିଟି ତରଫରୁ ଏକ ପଦକ୍ଷେପ ନିଆଯାଇଛି ଏବଂ ପ୍ରଶାସନର ସହଯୋଗ ନିଆଯାଇଛି।
ପ୍ରଶାସନ ତରଫରୁ ଗୋଟେ ଡ୍ରାଇଭ୍ ଚାଲିଛି ଯେ ବେପାରୀ ଓ ପାଲିଆଙ୍କୁ ଫାଙ୍କା ଥିବା ଜାଗାରେ ବସେଇ ଯେଉଁ ଜାଗାରେ କୃଷକ ବସିବା ପାଇଁ ଅସୁବିଧା ହେଉଛି ସେ ଜାଗାରେ କୃଷକ ଥଇଥାନ କରିବା ପାଇଁ। ତେଣୁ ପ୍ରଶାସନ କୃଷକଙ୍କ ସହିତ ଅଛି, କୃଷକଙ୍କ ସହିତ ରହିବ। କିନ୍ତୁ ଏଇ ଯେଉଁ କୃଷକ ବଜାରକୁ ବାରବାଟୀରେ କିଛି ବେପାରୀ ଆଉ ପାଲିଆ ମାଡ଼ି ବସିଛନ୍ତି, ତାଙ୍କୁ ପ୍ରଶାସନ ସେପଟକୁ ହଟାଇବା ପାଇଁ ଚେଷ୍ଟା କରୁଛି।
ଜମି ବିବାଦକୁ କେନ୍ଦ୍ର କରି କଲେଜ ଭିତରେ ତାରବାଡ଼। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟରେ ତାରବାଡ଼ ଟାଣିଛନ୍ତି ଜଣେ ସ୍ଥାନୀୟ ବ୍ୟକ୍ତି। ଫଳରେ କଲେଜକୁ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। କଲେଜରେ ପ୍ରାୟ 1500 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ 20 ଦିନ ହେବ କଲେଜ ମଧ୍ୟରେ ତାର ଟଣାଯାଇଛି। କଲେଜ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏହାର ସମାଧାନ ହୋଇପାରିନାହିଁ। କଲେଜକୁ ଜମି ଦାନ କରିଥିବା ଜଣେ ଲୋକ ପୁଣି ଥରେ ଫେରାଇ ନେବା ସହ ଏବେ ତାରବାଡ଼ ଟାଣିଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ନାଇଁ, ତା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଏ ସମୟରେ ଜଣେଇଛୁ। ଆଉ ବର୍ତ୍ତମାନ ଆମର ଯେଉଁ ବ୍ରହ୍ମଗିରି ପିଏସ୍ରେ ମଧ୍ୟ ସେଇ ଜିନିଷ ଆମ ଲିଖିତ ଆକାରରେ ଦିଆହେଇଛି, ଏଫଆଇଆର୍ ଦିଆହେଇଛି। ତେଣୁ ଜିଲ୍ଲା ପ୍ରଶାସନ ଏବଂ ଆମର ଯିଏ କଲେଜର ଅଛନ୍ତି ସଭାପତି ମ୍ୟାନେଜିଂ କମିଟିର, ତାଙ୍କ ସହିତ ପରାମର୍ଶ ଚାଲିଛି। ତାଙ୍କର ପରାମର୍ଶ ଅନୁସାରେ ଯାହା ହେବ ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ କାର୍ଯ୍ୟ କରାଯିବ।
ତାଙ୍କର ଗୋଟିଏ କଥା ଥିଲା ଯେ ମୁଁ କଲେଜ ତିଆରି କରିଛି, କଲେଜର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ମୋର, କଲେଜ କେମିତି ଆଗକୁ ବଢ଼ିବ ସେ ବ୍ୟବସ୍ଥା କରିବୁ। ଏବେ 7 ଦିନ ତଳେ ମୁଁ ମଧ୍ୟ ତାଙ୍କ ପୁଅମାନଙ୍କ ସହିତ ଆଲୋଚନା କରୁଥିଲି, ସେମାନେ ବି ମୋ ପାଖକୁ ଆସିଥିଲେ, ଆଲୋଚନା ହେଇପାରିଲା ନାହିଁ, ମୁଁ ବ୍ୟସ୍ତ ଥିଲି ଅନ୍ୟ କାମରେ। ଆମେ ଆଇଆଇସିଙ୍କୁ ଦାୟିତ୍ୱ ଦେଇଛୁ, ବ୍ରହ୍ମଗିରିର ଭାରପ୍ରାପ୍ତ ଥାନା ଅଧିକାରୀଙ୍କୁ, ସେ ଆଲୋଚନା କରୁଛନ୍ତି। ଆମେ ଭାବୁଛୁ ଏ ସମସ୍ୟା ଲାଗି ରହିବନି, ସମସ୍ୟାର ସମାଧାନ ଶୀଘ୍ର ହେଇଯିବ।
ନବରଙ୍ଗପୁରରେ ଘରେ ପଶି ଠିକାଦାରଙ୍କୁ ନିର୍ମମ ହତ୍ୟା ମାମଲାରେ 4 ଜଣ ଗିରଫ। 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ନବରଙ୍ଗପୁର ଆରକେ କଲୋନୀରେ ଘଟିଥିଲା ଏହି ଘଟଣା। ମୃତ ଠିକାଦାରଙ୍କ ନାଁ ହେଉଛି ପ୍ରଦୀପ ଅଗ୍ରୱାଲ। ପ୍ରଦୀପ ଘରେ ଥିବାବେଳେ 3 ଜଣ ଯୁବକ ଘରକୁ ଆସି ତାଙ୍କୁ ଖଣ୍ଡାରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ନବରଙ୍ଗପୁର ମେଡିକାଲ ନେଇଥିଲେ, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଦ୍ୱିତୀୟ ବ୍ରାହ୍ମଣୀ ସେତୁକୁ ନେଇ ତେଜୁଛି ବିବାଦ। ରାଉରକେଲା ବିଜେପି ପକ୍ଷରୁ ପାନପୋଷ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବ୍ରିଜ୍ ସ୍ଥାନରେ ଜଙ୍ଗଲ ଜମି ନଥିବା ରାଜ୍ୟ ସରକାର କହିବା ଏବଂ ରାଜପଥ ଲାଗି ବଣେଇ, ଦେବଗଡ଼ ଓ ରାଉରକେଲା ଡିଏଫ୍ଓ ଜମି କ୍ଲିୟରାନ୍ସ ଦେଇଥିବା ଷ୍ଟେଟମେଣ୍ଟକୁ ବିରୋଧ କରି ଏ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ଏଥିରେ ବିଜେପି ନେତା ନିହାର ରାୟ, ଧୀରେନ ସେନାପତି, ଜଗବନ୍ଧୁ ବେହେରାଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଯେଉଁ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଆମର ହେଉଛି ଲାଇଫ୍ ଲାଇନ୍, ସେଥିରେ ଯେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଜମି ଠିକ୍ ଭାବରେ ଦେଇପାରିନାହାନ୍ତି। ତେଣୁ ସେଥିପାଇଁ ତାଙ୍କ ଆମେ ଏ ପ୍ରତିବାଦ ସଭା କରୁଛୁ। ତାଙ୍କ ହେଉଛି ଏଇଟା ନବୀନ ପଟ୍ଟନାୟକ ମିଥ୍ୟା କଥା କହୁଛନ୍ତି ଯେ ପ୍ରକୃତରେ ଆମେ ଦେଇଦେଇଛୁ, ତ ପ୍ରକୃତରେ ସେ ହେଉଛି ଯେଉଁ ଜଙ୍ଗଲ ଜମି ତାଙ୍କ ଅଛି ତାକୁ ଦେଇନାହାନ୍ତି।
ରାଜଧାନୀରେ ପୁଣି ଯୁବତୀଙ୍କ ଫଟୋ ଭାଇରାଲ। ଗୋଟିଏ ନୁହେଁ, ଦୁଇ ଦୁଇଟି ଏଭଳି ମାମଲା ଆସିଛି ପୋଲିସର ନଜରକୁ। ଗୋଟିଏ ଖଣ୍ଡଗିରି ଅଞ୍ଚଳରୁ ଆସିଥିବା ବେଳେ ଆଉ ଗୋଟିଏ ଆସିଛି ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ। ସୋସିଆଲ ମିଡିଆରୁ ଫଟୋ ନେଇ କଦର୍ଥ କରି କ୍ୟାପସନ କରାଯାଇଛି। ଏହାକୁ ନେଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ଯୁବତୀ। ଫଟୋରେ ଅଶ୍ଳୀଳ କ୍ୟାପସନ ଲେଖି ପୋଷ୍ଟ କରିଥିବା ଯୁବକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ସେହିପରି ଅନ୍ୟ ଏକ ମାମଲାର ଅଭିଯୁକ୍ତକୁ ଗିରଫ କରିଛି ଲକ୍ଷ୍ମୀସାଗର ପୋଲିସ। ଅମିତ ଜୟସ୍ୱାଲ ନାମକ ଜଣେ ଯୁବକ ଅନ୍ୟ ଜଣେ ଯୁବତୀଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଯୁବତୀଙ୍କ ପରିବାର ଲୋକେ ବିବାହ ପାଇଁ ମନା କରିବାରୁ ସେ ଫଟୋ ଭାଇରାଲ କରିଥିଲେ। ଅଭିଯୋଗ ପରେ ଝାଡ଼ଖଣ୍ଡରୁ ଅମିତକୁ ଗିରଫ କରିଛି ପୋଲିସ।
एक जगह रहते थे, वहीं से बातचीत हुआ, वहीं से सब कुछ शुरू हुआ सर। वो लड़की मुझे छोड़ के ना चले जाए इसलिए मैंने ऐसा किया सर।
ତାଙ୍କର କମ୍ପ୍ଲେନ୍ କରିଥିଲେ ଫେସବୁକ୍ ମେସେଞ୍ଜରରେ ଅବସିନ୍ ଫଟୋ ଏବଂ ମେସେଜ ସେ ଦେଇଥିଲେ ବୋଲିକରି, ତାକୁ ଆଧାର କରିକରି ଝାଡ଼ଖଣ୍ଡର ଦେଓଘରରୁ ଆରେଷ୍ଟ କରାଯାଇଛି ଯିଏ ଆକ୍ୟୁଜ୍କୁ। ଆଉ ଖଣ୍ଡଗିରି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ରିପୋର୍ଟଟା ରେଜିଷ୍ଟର ହେଇନାହିଁ, ହେଲା ପରେ ଆମେ ଦେଖିବୁ କ'ଣ ହେଇଛି।
ମହଙ୍ଗା ପଡ଼ିଲା ଛାତ୍ରଙ୍କୁ ସ୍କୁଲରେ ଶିକ୍ଷକଙ୍କ ମାଡ଼। ଅଭିଯୋଗ ପରେ କ୍ଲାସ ରୁମ୍ରେ ଶିକ୍ଷକଙ୍କୁ ପିଟିଲେ ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଭୋଳାନାଥ ବିଦ୍ୟାପୀଠରେ। ମାଡ଼ ଖାଇଥିବା ଛାତ୍ର ଘରେ ଜଣାଇବା ପରେ ଛାତ୍ରଙ୍କ ବାପା କ୍ଲାସ ରୁମ୍ରେ ସମ୍ପୃକ୍ତ ଶିକ୍ଷକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ନେଇ ଉଭୟ ଟ୍ରେନିଂ ଶିକ୍ଷକ ଓ ଛାତ୍ରଙ୍କ ପିତାଙ୍କ ପକ୍ଷରୁ ପୃଥକ ପୃଥକ ଭାବେ କୁମ୍ଭାରପଡ଼ା ଥାନାରେ ମାମଲା ରୁଜୁ କରାଯାଇଛି। ତେବେ ଏନେଇ କୁମ୍ଭାରପଡ଼ା ଥାନା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବାଡ଼େଇବା ତ ସାର୍ ଜୋରରେ ବାଡ଼େଇନି, ସ୍କେଲ୍, ଛୋଟିଆ ସ୍କେଲ୍ରେ ତାଙ୍କୁ ମୁଁ ଠୁକେଇଥିଲି ଟିକେ ଲେଖା, ମାନେ ବାଡ଼େଇଲି। ମୁଁ ତାଙ୍କୁ ମନା କରୁଥିଲି ପାଟି କରନି, କିନ୍ତୁ ସେ ପିଲାଟି ସାର୍ ମାନେ ଏମିତି ସେ କଥାକୁ ଗୋଟେ ବଡ଼ କରିକି ତାଙ୍କ ଘରେ ସାର୍ କହିଲା, ପ୍ୟାରେଣ୍ଟସକୁ କହିଲା, ଏ ବିଷୟରେ ଜଣେଇଲା। କ୍ଲାସ୍ ଭିତରକୁ ଭିଡ଼ିକି ନେଇଗଲେ ଷଷ୍ଠ କ୍ଲାସ୍କୁ। ପିଲା ସବୁ ବସିଥାନ୍ତି, ଟିଚର ବି ପଢ଼ଉଥାନ୍ତି। ମୁଣ୍ଡ ଆଉ ଦାନ୍ତ ଫୁଣ୍ଟ, ତାପରେ କାନ ମୁଣ୍ଡା ଆଉ ମୋ ପେଟକୁ ବିଧା ମାରିବାକୁ ଚେଷ୍ଟା କଲେ।
କେମିତି ଆଜ୍ଞା? ମୁଁ ତ ସେ ଲୋକକୁ ଚିହ୍ନି ନଥିଲି, କେମିତି ମାରିବି?
ତାକୁ ପଚାରିଲେ ସିଏ ମଧ୍ୟ କହୁଛି ଯେ ମୋତେ ପଚାରିଲେ ଆପଣଙ୍କ ନାଁ ହରିଚନ୍ଦନ, କିନ୍ତୁ ଆପଣ ଯାଇ ବାଡ଼େଇଲେ।
ମୁଁ ତ ହେଲେ ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୋ ନାଁରେ ଯେଉଁ କହୁଛନ୍ତି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ପ୍ରକୃତରେ ସେ ମୋ ପାଖକୁ ମୋଟେ ଆସିନାହାନ୍ତି, ସେ ସିଧାସଳଖ ଆସିଲେ ଏବଂ ସେ ଟିଚରକୁ ଆଣିକିରି ସେ ବାଡ଼େଇଲେ। ବାଡ଼େଇଲା ପରେ ମୁଁ ଯେତେବେଳେ ଖବର ପାଇଲି, ମୁଁ ଦୌଡ଼ିକି ଗଲି। ଗଲାବେଳେ ସେ ତାକୁ ବାଡ଼ଉଥିଲେ। ମୁଁ ତାଙ୍କୁ ଛଡ଼େଇକିରି ନେଇ ଆସିଲି। ମୁଁ କହିଲି, ଆପଣ କ'ଣ ଘଟଣା ଘଟିଛି? ତାପରେ ସେ ମୋତେ କହିଲେ ଯେ ସେଇଭଳିଆ ହେଇଛି।